କିଏ ଜିତିବ? କିଏ ଜିତିବ? ଧୋନି ନା ପାଣ୍ଡ୍ୟା? ଧୋନି ନା ପାଣ୍ଡ୍ୟା? ଏକ। ଏଠି ରାସ୍ତାରେ ସମସ୍ତେ ଖେଳୁଛନ୍ତି। ତ ଦେଖନ୍ତୁ, ସାଇ ଆଉ ସେପଟରେ ମୋ ଭଣଜା ଆସିକିରି ଖେଳୁଛନ୍ତି। ଆଉ ଦେଇ ହେରିକା ସେପଟେ ରାସ୍ତାରେ ବସିଛନ୍ତି, ମା ହେରିକା ରାସ୍ତାରେ ବସିଛନ୍ତି। ତ କାଳବୈଶାଖୀ କାଲି ଯେଉଁ ହେଇଥିଲା, ତ ସେଇ କାଳବୈଶାଖୀରେ ଗଛପତ୍ର ସବୁ ଭାଙ୍ଗି ସବୁ ନଷ୍ଟ ନଷ୍ଟ ହେଇଗଲାଣି। ଲାଇନ୍ ଖୁଣ୍ଟ ହେରିକା ଭାଙ୍ଗିକିରି ସବୁ ପଡ଼ିଗଲାଣି। ତ ଗାଁ ପିଲାମାନେ ସବୁ ଲାଗି ଲୁଗିକିରି ଆଜି ମାନେ ଲାଇନ୍ ଖୁଣ୍ଟ ତାର ଫାର ଜଏନ୍ କଲାଣି, କାହିଁକିନା ଆଜି ହେଉଛି ଖେଳ, ଫାଇନାଲ୍ ଖେଳ ଆଇପିଏଲ୍ର। ଧୋନି ଟିମ୍ ଆଜି ଫାଇନାଲ୍ ଖେଳିବ। ଧୋନି ଆଉ ଗୁଜୁରାଟ ଫାଇନାଲ୍ ଖେଳିବ, ସେଥିପାଇଁ ଲାଇନ୍ ଖୁଣ୍ଟ ହେରିକା ମରାମତି କରିସାରିଲେଣି। ତ ଘର ସବୁ ଭାଙ୍ଗିକିରି ସବୁ ନଷ୍ଟ ମଷ୍ଟ ହେଇଗଲାଣି। ତ ସେଦିନ ଯେଉଁ ପବନ ଜୋରରେ ହେଇଥିଲା, ତ ଭିତରକୁ ଗଛପତ୍ର ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ତ ଏପଟରେ ବୋଲ୍ଟି ଆଉ ସାଇ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। କିଏ ଜିତିବ? କିଏ ଜିତିବ? ଧୋନି ନା ପାଣ୍ଡ୍ୟା? ଧୋନି ନା ପାଣ୍ଡ୍ୟା? ଏକ। ଧୋନି। କିଏ ଜିତିବ? ହେକ୍ ନା ଧୋନି? ଧୋନି, ଧୋନି ଜିତିବ। ଧୋନି, ଧୋନି ଜିତିବ। ଏଇ ବା ଧୋନି। ଆଁ, ଜୟ ଶ୍ରୀରାମ। ନା, ଆଜି କିଏ ଜିତିବ? ଆଜି କିଏ ଜିତିବ? ଚେନ୍ନାଇ, ଚେନ୍ନାଇ, ଚେନ୍ନାଇ ଆଉ ଗୁଜୁରାଟ, କିଏ ଜିତିବ? ଚେନ୍ନାଇ ଜିତିବ। ସେଠି ଚେୟାର ପକେଇକି ବସିବ ସମସ୍ତେ। ତମେ ଚିକେନ ଖାଇଲଣି? ତମେ ଚିକେନ ଖାଇଲଣି? କେତେବେଳେ ଖାଇବ ସାଇ? ସାଇ, କେତେବେଳେ ଖାଇବ? ଆଜି କିଏ ଜିତିବ? ଆଜି ସାଇ, ସାଇ, ଆଜି କିଏ ଜିତିବ? ତ ଚାଲିଛି ଏପଟରେ ଖେଳ କଣ୍ଟିନ୍ୟୁ ଚାଲିଛି।
बड़े राइवल मुंबई इंडियंस से।
ତେବେ ବର୍ଷା ଯୋଗୁଁ ମ୍ୟାଚ୍ କିଛି ସମୟ ପାଇଁ ବାତିଲ ରହିଛି। ତ ମ୍ୟାଚ୍ ଏବେ ବର୍ଷା ଚାଲିଛି, ତ ସେଥିପାଇଁ ବାତିଲ ହେବ ନା କ'ଣ ସମ୍ଭାବନା ରହିଛି। ତ ସେଥିପାଇଁ ପିଲାମାନେ କେତେ ଆଶା କରିକି ବସିଥିଲେ ମ୍ୟାଚ୍ ଦେଖିବା ପାଇଁ, ତ ଅଧା ହେଇଗଲାଣି ସ୍ୱପ୍ନ। ପୁଣି କେତେବେଳେ ଆରମ୍ଭ ହେବ, ସେଥିପାଇଁ ଅପେକ୍ଷା ସମସ୍ତେ। ତ ବର୍ଷା ଯୋଗୁଁ କିଛି ସମୟ ବାତିଲ ରହିଛି ମ୍ୟାଚ୍। ତ ଦେଖାଯାଉ କ'ଣ ହେଉଛି। ତ ଦେଖିବା କ'ଣ କରୁଛନ୍ତି ମ୍ୟାଚ୍, ଧୋନି ଟିମ୍ କ'ଣ କରୁଛନ୍ତି। ବର୍ଷାରେ କିଛି ସମୟ ପାଇଁ ବାତିଲ। କେତେ ଆଶାରେ ଆମେ ବସିଥିଲୁ ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ ମ୍ୟାଚ୍ ଏବେ ବାତିଲ ହେଇଗଲାଣି। ତ ମ୍ୟାଚ୍ ଆଉ ଏବେ ଆଜି ହେବନି, ତ ପୁଣି କାଲି ହେବ ମ୍ୟାଚ୍। ତ କେତେ ଆଶାରେ ଆମେ ବସିଥିଲୁ। ତ ଲାଇନ୍ ଆମ ଘରେ ଏପଟରେ ନଥିଲା। ତ କାଳବୈଶାଖୀରେ ଲାଇନ୍ ସବୁ ଖୁଣ୍ଟ ଫୁଣ୍ଟ ତାର ଛିଣ୍ଡିକିରି ସବୁ ପଡ଼ିଥିଲା ଏପଟ ସେପଟ ହେଇକିରି। ଆମେ ଗାଁ ପିଲାମାନେ ସମସ୍ତେ ଲାଗି ପଡ଼ିକିରି ଲାଇନ୍ଟା ଆଣିଲୁ। ତ ଦେଖିଲା ବେଳକୁ ଏପଟରେ ମ୍ୟାଚ୍ ବାତିଲ ହେଇଗଲାଣି। ତ ବହୁତ ଦୁଃଖ ଲାଗିଲା, ମ୍ୟାଚ୍ଟା ହେଲାନି, ତ ବହୁତ ଦୁଃଖ ଲାଗିଲା। ତ କାଲି ହେବ, ତ ସେଇ ଇଣ୍ଟରେଷ୍ଟଟା ଆଉ ରହିଲାନି। ଆଉ ଏପଟରେ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେଇଗଲା। ତ ଆଜି ବି ହେବାର ଥିଲା, ବର୍ଷା ନା କ'ଣ ମୁଁ ଜାଣିପାରୁନି। ତ ଫାଇନାଲ୍ ମ୍ୟାଚ୍ଟା ସରିଯାଇଥିଲେ ହେଇନଥିଲେ ହେଇନଥାନ୍ତା। ତ ଆଜି ହେଲା ବର୍ଷା। ତ ଆମ ଏପଟେ କାଳବୈଶାଖୀ ଯେମିତି ହେଇକି ଲାଇନ୍ ଖୁଣ୍ଟ ଫୁଣ୍ଟ, ଘର ଫର, ଗଛ ଫଛ ଭାଙ୍ଗିକି ପଳେଇଥିଲା, ତ ଠିକ୍ ସେମିତି ସେପଟରେ ମ୍ୟାଚ୍କୁ ଭାଙ୍ଗିକି ରଖିଦେଲେ ବର୍ଷା। ତ ଯାହା ହଉ, ତ କାଲି ଦେଖିବା ଅପେକ୍ଷା କ'ଣ ହେଉଛି। ଆଉ ତ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି, ତ ପ୍ଲିଜ୍ କମେଣ୍ଟ କରିବେ। ତ ମୋର ତ ଫେଭରେଟ୍ ଧୋନି। ତ ଆପଣମାନଙ୍କର କ'ଣ ସପୋର୍ଟ, ତ ଆପଣ ନିହାତି କମେଣ୍ଟ କରିବେ। ତ ଏବେ ଟାଇମ୍ ହେବ 10ଟା 40। ତ ମ୍ୟାଚ୍ ତ ବାତିଲ ହେଇଗଲାଣି। ତ ତାର ଝଲକ ତ ଦେଖନ୍ତୁ, ଏବେ ଲାଇଭ୍ ନାହିଁ, ଲାଇଭ୍ ପଳେଇଲାଣି। ତ 10ଟା ଦେଖନ୍ତୁ, 10ଟା 40। ତ ଚାଲନ୍ତୁ, ଆମ ପିଲାମାନେ ସେପଟରେ କ'ଣ କରୁଛନ୍ତି ରାଗିକି, ତ ଦେଖିବା। ତ ଦେଖନ୍ତୁ, ଏପଟରେ ପିଲାମାନେ ସବୁ ଲାଇଟ୍ ଲଗେଇକିରି ରାଗିକିରି ଖେଳ ଆରମ୍ଭ କରିଦେଲେଣି। ତ ଯେହେତୁ ସେପଟରେ ମ୍ୟାଚ୍ ବାତିଲ ହେଇଗଲାଣି, ତ କ'ଣ କରିବ, ରାଗିକିରି ଏପଟରେ ସେମାନେ ଗୁଲି ଖେଳିବା ପାଇଁ ଲାଇଟ୍ ଫାଇଟ୍ ଲଗେଇକିରି ଏପଟରେ ଗୁଲି ସବୁ ଖେଳୁଛନ୍ତି।
ତ ରାଗିକିରି ଏତେ କଷ୍ଟ କରିଥିଲେ ତ ଖେଳ ଦେଖିବା ପାଇଁ, ତ ସେଥିପାଇଁ ଖେଳ ତ ଦେଖି ହେଲାନି। ତ ସେଥିପାଇଁ ଏମାନେ ଲାଇଟ୍ ଫାଇଟ୍ ଲଗେଇକିରି ଏମାନେ ଖେଳୁଛନ୍ତି, ଏପଟରେ ଗୁଲି ଖେଳୁଛନ୍ତି ପିଲାମାନେ। ତ ବହୁତ କଷ୍ଟ କରିକିରି ସବୁ ଲାଇନ୍ ଆଣିଥିଲେ, ତ କାଳବୈଶାଖୀରେ ଭାଙ୍ଗି ଭୁଙ୍ଗି ଯାଇଥିଲା ସବୁ ଲାଇନ୍ ଖୁଣ୍ଟ ହେରିକା। ତ ସେଥିପାଇଁ ବହୁତ କଷ୍ଟ କରିକି ଲାଇନ୍ଟା ଯୋଡ଼ିଥିଲେ ତ ଖେଳ ଦେଖିବା ପାଇଁ। ତ କିନ୍ତୁ ଖେଳ ଏପଟେ ଯେଉଁ ବାତିଲ ହେଇଗଲା, ତ ସେଥିପାଇଁ ଏମାନେ ରାଗିକିରି ଏପଟରେ କହିଲା ଆମେ ବି ଖେଳିବୁ ଆଉ ସେଠି ଯେହେତୁ ବାତିଲ ହେଇଗଲା ତ ଆମେ ଏଠି ମାନେ ଗୋଲି ଖେଳିବୁ ଆଉ କ'ଣ ଖେଳିବା ଆଉ। ତ ସେଥିପାଇଁ ପିଲାମାନେ ଏଠି ଗୁଲି ଖେଳୁଛନ୍ତି। ତ ଦେଖନ୍ତୁ, ପିଲାମାନେ ଏଠି ବହୁତ ଏକ୍ସାଇଟେଡ଼ ଥିଲେ, ମାନେ ମ୍ୟାଚ୍ ଦେଖିବା ପାଇଁ। ବହୁତ ଧୋନିଙ୍କର ସମସ୍ତ ଫେଭରେଟ୍, ତ ସେଥିପାଇଁ ଧୋନିଙ୍କୁ ଦେଖିବା ପାଇଁ, ମ୍ୟାଚ୍ ଫାଇନାଲ୍ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲେ। ତ ଯେହେତୁ ମ୍ୟାଚ୍ ବାତିଲ ହେଇଗଲା, ଏପଟରେ ଦେଖନ୍ତୁ ମୋବାଇଲ ଏପର୍ଯ୍ୟନ୍ତ ବି ଧରିକିରି ରହିଛି, କାଳେ ଚାଲିବ କି ଖେଳ ଆରମ୍ଭ ହେଇଯିବ କି, ତ ସେଥିପାଇଁ ମୋବାଇଲ ଧରିକିରି ଏଇଠି ରହିଛନ୍ତି। ତ ବାତିଲ ତ ହେଇଗଲାଣି, ତ ଆଜି ତ ହେବନି ଆଉ। ତ ଏପଟେ ପିଲାମାନେ ସେଥିପାଇଁ ରାଗିକିରି ଖେଳ ଚାଲିଛି। ତ ଷ୍ଟାଡ଼ିୟମରେ ମାନେ ଯେଉଁ ଭଳିଆ ଲାଇଟ୍, ଚାରି କୋଣରେ ଚାରିଟା ଲାଇଟ୍ ଲଗାନ୍ତି ଯେଉଁ ଷ୍ଟାଡ଼ିୟମରେ, କ୍ରିକେଟ ଷ୍ଟାଡ଼ିୟମରେ, ତ ଠିକ୍ ସେମିତି ଏମାନେ ବି ସେଇ ଲଗେଇଛନ୍ତି। ଦେଖନ୍ତୁ, ଚାରି କୋଣରେ ଚାରିଟା ଲାଇଟ୍ ଲଗେଇଛନ୍ତି, LED light ତ ଲଗେଇକିରି ଖେଳୁଛନ୍ତି। ତ ଷ୍ଟାଡ଼ିୟମ ଭଳିଆ ଯେମିତି ମନେ ହେବ ଆଉ, ତ ସେଥିପାଇଁ ଏମାନେ ଚାରି କୋଣରେ ଚାରିଟା ଲାଇଟ୍ ଲଗେଇକି ଖେଳୁଛନ୍ତି। ତ ବହୁତ ଏକ୍ସାଇଟେଡ଼ ଥିଲେ ଖେଳ ଦେଖିବା ପାଇଁ। ତ ଆଜି ଧୋନିଙ୍କ ଟିମ୍ ଖେଳୁଥିଲେ, ତ ସେଥିପାଇଁ ବହୁତ ଆନନ୍ଦ କରୁଥିଲେ ପିଲାମାନେ। ତ ଆନନ୍ଦର ପାଣି ଫେରିଗଲା, ତ ସେଥିପାଇଁ ଏମାନେ ଆସିକିରି ଏପଟରେ ଖେଳୁଛନ୍ତି, ଆଉ କ'ଣ କରିବ। ତ ଚାଲନ୍ତୁ ଏବେ ବ୍ଲଗ୍ଟି ଏଇଠି ରଖିବା। ତ କେମିତି ଲାଗିଲା ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ଯଦି ଆପଣମାନେ ଧୋନିଙ୍କ ଫ୍ୟାନ୍ ତ ନିହାତି କମେଣ୍ଟ କରିବେ ଆଉ ଧୋନିଙ୍କୁ ସପୋର୍ଟ କରିବେ। ଯେମିତି ହଉ ଫାଇନାଲ୍ ଯେମିତି ହଉ ଟ୍ରଫି ଧୋନି ହିଁ ନିଅନ୍ତି, ଏତିକି ମୋର ଆଶା। ତ ଆପଣମାନେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଧୋନିକୁ ନିହାତି ସପୋର୍ଟ କରିବେ। ଜୟ ଜଗନ୍ନାଥ।